ନମସ୍କାର ଫ୍ରେଣ୍ଡସ୍, ଆଜିର ରେସିପିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଭେଜିଟେବୁଲ୍ ପୁଲାଉ ବା ଭେଜ୍ ପୁଲାଉ। ଯଦି ଆପଣ ବ୍ୟସ୍ତ ଅଛନ୍ତି କିମ୍ବା ଫଟାଫଟ କିଛି ରେସିପି ବନେଇବାକୁ ଚାହୁଁଛନ୍ତି ଆଉ ପିଲାମାନେ ଯଦି କିଛି ଜିଦି କରୁଛନ୍ତି ନୂଆ ଜିନିଷ ଖାଇବା ପାଇଁ, ତାହେଲେ ଏଇଟା ଆପଣ ବନେଇ ପାରିବେ। ଏଇଟା ପ୍ରାୟ 10 ମିନିଟ୍ ଭିତରେ ଫଟାଫଟ ଆପଣଙ୍କର ବନିଯିବ। ପିଲାଠୁ ବଡ଼ ପର୍ଯ୍ୟନ୍ତ ୟାକୁ ଖୁସିରେ ବି ଖାଇନେବେ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ଭେଜିଟେବୁଲ୍ ପୁଲାଉ। ସେଥିପାଇଁ ମୁଁ ନେଇଯାଇଛି ଏଇ ଗିନାରେ ଏତିକି ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍। ତାକୁ ଧୋଇ ଧାଇ ଅଧଘଣ୍ଟେ ପୂର୍ବରୁ ଭିଜେଇକି ରଖିନେଲି। ଭେଜିଟେବୁଲ୍ସରେ ନେଇଛି ଫୁଲକୋବି, ଗାଜର, ବିଟ୍ ରୁଟ୍ ଆଉ କ୍ୟାପ୍ସିକମ୍ ଫାଳେ। ଏଠି ନେଇଛି ଧଣିଆ ପତ୍ର, ପୁଦିନା ପତ୍ର, ପିଆଜ, ଅଦା, କଞ୍ଚା ଲଙ୍କା। ଏଗୁଡ଼ା ସବୁ କାଟି କୁଟିକି ମୁଁ ସାଇଜ୍ କରିଦେଇଛି। ଲଙ୍କା ଟିକେ କମ୍ ନେଇଛି, ଯେହେତୁ ପୁଅ ଖାଇବ, ରାଗ ମୁଁ ବେଶୀ କରିନି। ଏଠି ଡ୍ରାଏ ଫ୍ରୁଟ୍ସରେ ନେଇଛି ଆଲମଣ୍ଡ, କାଜୁ, କିସମିସ୍, ଶୁଖିଲା ଲଙ୍କା ଆଉ ଗରମ ମସଲା କିଛି ନେଇଯାଇଛି। ଏପଟେ ପ୍ରେସର୍ ବସାଇ ନେବା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତା ଦେହରେ ଗୋଟେ ତେଜପତ୍ର ପକାଇ ନେବା। ତା ଦେହରେ ଡ୍ରାଏ ଫ୍ରୁଟ୍ସ ଆଉ ଆମର ଗରମ ମସଲା ସବୁ ପକାଇକି ତାକୁ ଟିକେ ହାଲକା ଭାଜି ନେବା। ତାପରେ ତା ଦେହରେ ଦେଇଦେବା କାଟିକି ରଖିଥିବା ପିଆଜକୁ। କାଟିକି ରଖିଥିବା ପିଆଜକୁ ଟିକେ ହାଲକା ଭାଜି ନେଇ ତା ଦେହରେ ପକାଇଦେବା ଫୁଲକୋବି, ଗାଜର, ବିଟ୍ ରୁଟ୍ ସବୁ ପକାଇକିରି ତାକୁ ଆମେ ହାଲକା ହାଲକା ଟିକେ ଭାଜିବା, ଯେମିତି ଟିକେ ପରିବାର କଲର୍ ଚେଞ୍ଜ ହେବ। ଏଇଠି ମୁଁ ପୁଲାଉଟା 2ରୁ 3 ଜଣଙ୍କ ପାଇଁ ବନେଇଛି। ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ବନେଇବେ। ଆଉ ଯଦି ମୋର ରେସିପିଟି ଭଲ ଲାଗେ, ତାହେଲେ ଟିକେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଆଉ ଲାଇକ୍, ସେୟାର ବି କରିନେବେ। ତାପରେ ଆମେ ସେଇ ପରିବାକୁ ଟିକେ ହାଲକା ଭାଜିଲା ପରେ ତା ଦେହରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ପକାଇଦେବା। ତାକୁ ଟିକେ ବି ହାଲକା ଭାଜି ନେବା, ଯେମିତି ପରିବାର ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ। ତାପରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ବି ହାଲକା ଟିକେ ଭାଜି ନେବା। ତାପରେ ଟିକେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଭେଜିଟେବୁଲ୍ସର, ତାପରେ ଆମେ ସେଥିରେ ଦେଇଦେବା ଧୋଇ ଧାଇକି ରଖିଥିବା ଆମର ବାସୁମତୀ ଚାଉଳକୁ। ବାସୁମତୀ ଚାଉଳକୁ ଦେଇକି ତାକୁ ବି ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ପାଣି। ଯେତିକି ଆପଣ ଚାଉଳ ନେଇଥିବେ, ତା'ର ଡବଲ୍ ପାଣି ଦେବେ, ନହେଲେ ଟିକେ କମିକିରି ଦେଇପାରିବେ। ତାପରେ ସେଥିରେ ଧଣିଆ, ପୋଦିନା ପତ୍ର, କାଟିକି ରଖିଥିବା ପୁଦିନା ପତ୍ର ଦେଇଦେଲି। ଗୋଟେ ଚାମଚ ଚିନି ପକାଇଦେଲି। ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେବା। ତାପରେ ତାକୁ ଦୁଇଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ବସାଇ ନେବା। ସିଟି ବାହାରିଗଲା ପରେ ତାପରେ ଦେଖନ୍ତୁ, ଆମର ଖୋଲିଦେବା ପୁଲାଉର ପ୍ରେସରର ଢକ୍କନ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଭେଜିଟେବୁଲ୍ ପୁଲାଉ। ଏହାକୁ ଆପଣ ଶୀତ ଦିନେ ବନାନ୍ତୁ, ବହୁତ ଟେଷ୍ଟି ବନିଥାଏ। ତାପରେ ମୁଁ କାଟିକି ରଖିଥିବା ଧଣିଆ, ପୁଦିନା ପତ୍ର କିଛି ଦେଇଦେଲି। ଘିଅ ଟିକେ ପକାଇଦେଲି। ବହୁତ ସୁନ୍ଦର ବାସ୍ନା ଆସୁଛି, ପୁରା ବିରିୟାନୀ ଟାଇପ୍ର ବାସ୍ନା।